ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ମାତ୍ର ଦୁଇଟି ରସୁଣ କୁଲାରେ ନାରୀ ମୋହିନୀ ବଶୀକରଣ ବିଦ୍ୟା, ଯାହାକୁ ପ୍ରୟୋଗ କରି ଆପଣ ସେ ଝିଅ ବା ବିବାହିତା ନାରୀକୁ ନିଜ ବଶରେ କରିପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣ କେଉଁ ଝିଅ ବା ବିବାହିତା ନାରୀର ସୁନ୍ଦରତାକୁ ଦେଖି ତା ଆଡ଼କୁ ଆକର୍ଷିତ ହେଉଛନ୍ତି, କିନ୍ତୁ ତାକୁ ନିଜର ମନ କଥା କହିବାକୁ ଡରୁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର କାମରେ ଆସିବ। ମାତ୍ର ଦୁଇଟି ରସୁଣ କୁଲା ଆଣି କରିଦିଅନ୍ତୁ ଏହି କାମ, ତାପରେ ଦେଖିବେ ଚମତ୍କାର। ସେ ଝିଅ ବା ମହିଳା ଆପଣଙ୍କ ବଶରେ ହୋଇଯିବ। ଆପଣ ଯାହା ଚାହିଁବେ ତାହା କରିବ। ତେବେ ପ୍ରଥମେ ଆପଣ କ'ଣ କରିବେ? ଦୁଇଟି ରସୁଣ କୁଲା ଆଣିବେ। ଗୋଟିଏ ରସୁଣରେ ଆପଣ ସେ ଝିଅ ବା ମହିଳାର ନାମ ଲେଖିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଆଉ ଗୋଟିଏ ରସୁଣରେ ଆପଣ ନିଜର ନାମ ଲେଖିବେ। ଏହାକୁ ଲେଖିସାରିବା ପରେ ଆପଣ ଖଣ୍ଡେ ନାଲି ସୂତା କିମ୍ବା ରକ୍ଷା ସୂତ୍ର ସାହାଯ୍ୟରେ ଏହି ଦୁଇଟି ରସୁଣକୁ ଏକାଠି ବାନ୍ଧିଦେବେ। ଦେଖନ୍ତୁ, ଏହିପରି ବାନ୍ଧି ସାରିବା ପରେ ଏହି ରସୁଣକୁ ହାତରେ ଏହିପରି ଧରିବେ ଆଉ ଗୋଟିଏ ମନ୍ତ୍ର ମାତ୍ର 5 ଥର ପଢ଼ିବେ। ମନ୍ତ୍ରଟି ହେଉଛି ଆମୁକଂ ମମ୍ ଦେହି ବଶ୍ୟ ବଶ୍ୟ ହୁଁ। ଏଠାରେ ଆମୁକଂ ଜାଗାରେ ଆପଣ ସେଇ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। 5 ଥର ମନ୍ତ୍ର ପଢ଼ି ସାରିବା ପରେ ଆପଣ ଏହି ରସୁଣକୁ ନେଇ କୌଣସି ଏକ ନିମ୍ବ ଗଛ ମୂଳରେ ରଖିଦେଇ ଆସିବେ। ତାପରେ ଦେଖିବେ ଚମତ୍କାର, ସେ ଝିଅ ବା ମହିଳା ଆପଣଙ୍କ ବଶରେ ହୋଇଯିବ। ରାତିଦିନ ଆପଣଙ୍କ କଥା ଭାବିବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ। ତେବେ ମନେ ରଖନ୍ତୁ, ଏହି ବିଧିଟି ଆପଣ କେବଳ ମଙ୍ଗଳବାର ଆଉ ଶନିବାର ଦିନ କରିପାରିବେ, କେଉଁ ବି ସମୟରେ କରିପାରିବେ। ଧନ୍ୟବାଦ।